ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ମହୋତ୍ସବ। ଆଜି ସାଂସ୍କୃତିକ ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହ ଆମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର କହି ନଦୀରେ ଭୋରରୁ ସ୍ନାନ କରି ଡଙ୍ଗା ଭସାଇଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଶୈବପୀଠ ଓ ନଦୀଘାଟ।
ଏ ପବିତ୍ର କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ସବୁଦିନ ଚଉରା ଯିଏ ପୂଜା କରେ, ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ, ତା ସହିତ ତା ପରିବାର ଭଲରେ ରହନ୍ତି। ଆଉ ସେଇଥିପାଇଁ ଆମ ଓଡ଼ିଶାର ଧର୍ମ, ଆମ ହିନ୍ଦୁ ଧର୍ମର ଧର୍ମ ଅନୁସାରେ ସମସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତ ପଞ୍ଚୁକ 5 ଦିନ ଧରି ସକାଳେ କୁଶେଇ ନଦୀରେ ସ୍ନାନ କରି, ଚଉରା ପୂଜା କରି, ମୁର୍ଜ କରି ତାଙ୍କର ରାଧାକୃଷ୍ଣଙ୍କୁ ଆସି ପୂଜା କରନ୍ତି ଆଉ ଦୀପାବଳି ଦୀପ ପ୍ରଦାନ କରନ୍ତି। ତା ସହିତ ଆଉ ସମସ୍ତେ ଭାରି ଖୁସି ହୁଅନ୍ତି, ଯାହାଦ୍ୱାରା କି ସମାଜରେ ଧର୍ମ ସ୍ଥାପନ ହୁଏ। ଏ ପିଲାମାନଙ୍କର ବହୁତ ଏକାଗ୍ରତା, ଶୃଙ୍ଖଳତା। ଏମାନେ ଏ ଗ୍ରାମର ଉନ୍ନତି ପାଇଁ ସବୁ ସବୁ କାମରେ ସାହାଯ୍ୟ କରନ୍ତି। ତା ସହିତ ଏଇ ରାଧାକୃଷ୍ଣ ପୂଜା କରିବା ଦ୍ୱାରା ସମସ୍ତେ ସ୍ତ୍ରୀ ଲୋକମାନେ ଆସନ୍ତି ଏବଂ କୁଶେଇ ନଦୀରେ ମିଳିତ ହୋଇ ଡଙ୍ଗା ଭସାନ୍ତି। ଆଉ ସମସ୍ତେ ଆସି ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତଙ୍କୁ ସେମାନେ ଭୋଗ ବି ଟିକେ ଟିକେ ଦିଅନ୍ତି ଆଉ ସମସ୍ତଙ୍କୁ ଭାରି ଖୁସି ଲାଗେ। ଆଉ ଏଇ ପିଲାମାନଙ୍କ ପାଇଁ ଏ ବେଲବାହାଳି ଗ୍ରାମର ଆନନ୍ଦ ଉଛୁଳି ପଡ଼ୁଛି।
ଆମ ସଂସ୍କୃତି ଓ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସ ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ କି ଏହି ମାସରେ ବଗପକ୍ଷୀ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ।
ପଞ୍ଚୁକ 5 ଦିନ ଏକାଦଶୀରେ କଳସ ବୁଡ଼ାଯାଏ, 5 ଦିନ ପୂଜା ପାଏ। 5 ଦିନ ଠାକୁର ପୂଜା ପାଇଲା ପରେ ଦୈନନ୍ଦିନ ଗୀତ ପାଠ ମାନେ ଆଲୋଚନା ହୁଏ, ବହୁତ ସମାଗମ ହୁଏ। ଏ ବର୍ଷ କରୋନା ପାଇଁ ଟିକେ ଲାଗୁ କମ୍ ରହୁଛି। ଆଉ ସ୍ତ୍ରୀ ଲୋକମାନେ ସ୍ନାନ କରନ୍ତି, ଦୀପ ଭସୁଅନ୍ତି, ଠାକୁରଙ୍କ ଦର୍ଶନ କରନ୍ତି, ପ୍ରସାଦ ସେବନ କରିକି ଘରକୁ ଯାଆନ୍ତି। ତାପରେ 7ଟା ବେଳେ ଆମର ବୋଇତ ବନ୍ଦାଣ ହୁଏ। ଆଉ
ଶ୍ରଦ୍ଧାଳୁମାନେ ମାସ ସାରା ହବିଷାନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ କୁଶେଇ ନଦୀରେ ପୂଜା କରି ଡଙ୍ଗା ବସାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନଦୀଘାଟରେ ଲାଇଟ୍ ଲାଗିବା ସହ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଦର୍ଶନ କରାଇବାରେ ସହଯୋଗ କରିଛନ୍ତି।
ବେଲବାଳି ରାସ ପୂର୍ଣ୍ଣିମା ଆମର କୋଭିଡ଼ର ନୀତି ନିୟମ ଅନୁସାରେ ପାଳନ କରାଯାଉଅଛି। କେବଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବହୁତ ଧୁମଧାମ କରାଯାଉ ନାହିଁ, ଶାନ୍ତି ଶୃଙ୍ଖଳାରେ ତିଆରି କରାଯାଉଛି। ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ଅବଗତ କରାଯାଉଛି ଆଉ ପ୍ରସାଦ ସମସ୍ତଙ୍କ ହାତରେ ଦିଆଯାଉଛି। ସେମାନେ ନେଇକି ଘରକୁ, ନିଜ ନିଜ ଘରକୁ ଚାଲି ଯାଉଛି। ରାତି 3ଟାରୁ ଆସିକି ଦର୍ଶନ ଆରମ୍ଭ କଲେଣି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସକାଳ 8ଟା ଭିତରେ। ଆଉ
ଆମ ସଂସ୍କୃତିରେ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଦାପନା କରି ଘରର ଲୋକେମାନେ ଠାକୁରଙ୍କୁ ମନାସି ବିଦା କରିଥାନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗା ଭସା ସହ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି। ଏଥିପାଇଁ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ସ୍ୱତନ୍ତ୍ର ବୋଇତ କରି ବନ୍ଦାଣ ଉତ୍ସବ କରାଯାଇଛି। ଆମ ସଂସ୍କୃତି ଓ ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇପାରିଛି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।